2 ଆର୍ଟ୍ସ ରେଜଲ୍ଟରେ ଝିଅମାନେ କମାଲ କରିଛନ୍ତି। ଆଉ ବିଶେଷ କରି ପୁରୀ ସାମନ୍ତ ଚନ୍ଦ୍ରଶେଖର ଜୁନିୟର ମହାବିଦ୍ୟାଳୟର ଝିଅମାନେ 10 ଜଣ ଝିଅ ଟପ୍ କରିଛନ୍ତି। ଆଉ ଟପ୍ଙ୍କ ଭିତରେ ଅଛନ୍ତି ଶୁଭଲକ୍ଷ୍ମୀ ସାହୁ, ଯିଏକି 600ରୁ 565 ମାର୍କ ରଖିଛନ୍ତି, ଏବଂ ଶୁଭଶ୍ରୀ ମହାରଣା, ଯିଏକି 563 ମାର୍କ ରଖିଛନ୍ତି, ଏବଂ ଜ୍ୟୋତ୍ସ୍ନା ଜେନା 555 ମାର୍କ ରଖିଛନ୍ତି, ବନିତା ମିଶ୍ର 554 ଏବଂ ପ୍ରୀତି ପ୍ରଜ୍ଞା 552, ଶୁଭଲକ୍ଷ୍ମୀ ମୁଦୁଲି 552 ମାର୍କ ରଖିଛନ୍ତି, ସୁଚିତ୍ରା ପ୍ରଧାନ 551 ମାର୍କ ରଖିଛନ୍ତି, ଶୁଭଶ୍ରୀ ବାରିକ 551 ମାର୍କ ରଖିଛନ୍ତି ଏବଂ ସୁଦୀପ୍ତା ସାହୁ 549 ମାର୍କ ରଖିଛନ୍ତି ଏବଂ ତା ସହିତ ଲକ୍ଷ୍ମୀପ୍ରିୟା ସାବତ 549, 549 ମାର୍କ ରଖିଛନ୍ତି। ଏବଂ ସମସ୍ତେ ଝିଅମାନେ କମାଲ କରିଛନ୍ତି ଏବଂ ପୁଅମାନଙ୍କୁ ବାଜିମାତ କରିଯାଇଛନ୍ତି। ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ସାହୁ, ଯାହାଙ୍କ ଘର ହେଉଛି ପୁରୀଠାରୁ ପାଖାପାଖି 6ରୁ 7 କିଲୋମିଟର ପାର୍ବତୀପୁରରେ ଏବଂ 565 ମାର୍କ ରଖିଛନ୍ତି 600 ମାର୍କରୁ, ମାନେ କହିବାକୁ ଗଲେ 94.16% ମାର୍କ ରଖିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଏବଂ କାହିଁକି ସିଏ ମାଟ୍ରିକ ପରୀକ୍ଷା ପରେ ସାଇନ୍ସ ନ ରଖିକିରି, ସାଇନ୍ସ ସବଜେକ୍ଟ ଭାବେ ଚୁଜ୍ ନ କରି ଆର୍ଟ୍ସ କାହିଁକି ସେ ଚୁଜ୍ କଲେ ଏବଂ ସଫଳତା ପାଇଛନ୍ତି। ଆମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଶୁଭଲକ୍ଷ୍ମୀ। କ'ଣ କହିବା, କେତେ ଖୁସି? 565, ବୋଧେ ପୁରୀ ଜିଲ୍ଲାର ତମେ ଟପର।
ନିହାତି ଭାବରେ ବହୁତ ଖୁସି ଅଛି। 94.16% ଆସିଛି ମୋର ପ୍ଲସ୍ ଟୁରେ। ଟେନ୍ଥରୁ ବହୁତ ଅଧିକ ଆସିଛି।
ଟେନ୍ଥରେ କେତେ ମାର୍କ ରହିଥିଲା?
ଟେନ୍ଥରେ 87.67% ଆସିଥିଲା, 526 ମାର୍କ ଆସିଥିଲା। ସମସ୍ତଙ୍କର ଗୋଟେ ଧାରଣା ଥାଏ କି ଆର୍ଟ୍ସ ଭଲ ମାର୍କ ରହୁଛି ତ ସାଇନ୍ସ ପଢ଼ିବା ଦରକାର, ଆର୍ଟ୍ସ ପଢ଼ିଲେ କିଛି କରିପାରିବେନି। ସେଥିପାଇଁ ମୁଁ ଆର୍ଟ୍ସ ପଢ଼ିକି କେତେ ଆଗକୁ ଯାଇହେବ ସେଇଟା ଦେଖେଇବା ପାଇଁ ମୁଁ ଡିସାଇଡ଼୍ କଲି କି ମୁଁ ଆର୍ଟ୍ସ ନେବି ପ୍ଲସ୍ ଟୁରେ।
ସବୁଠୁ ବଡ଼ କଥା ହେଲା ମାଟ୍ରିକ ରେଜଲ୍ଟ, ତାପରେ ଆପଣ ଅଧିକ ପରିଶ୍ରମ କରିଛନ୍ତି। ବୋଧହୁଏ କେଉଁଠି ନା କେଉଁଠି ମାଟ୍ରିକରେ ଯେଉଁ ରେଜଲ୍ଟଟା ଖରାପ ହେଇଥିଲା, ମାନେ ଖରାପ ତ କହିବାନି, ଯେଉଁ କମ୍ ମାର୍କ ରହିଥିଲା, ତାକୁ ଆପଣ ବଳିଷ୍ଠ କରିବାକୁ ଚେଷ୍ଟା କରିଛନ୍ତି।
ନିହାତି ଭାବରେ ଟିକେ ରେଜଲ୍ଟଟା ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ବହୁତ ଚେଷ୍ଟା କରିଛି କେମିତି ଟେନ୍ଥରୁ ବହୁତ ଭଲ ମାର୍କ ଆସିବ।
ଆଜି ସଫଳ?
ଆଜ୍ଞା, ନିହାତି ଭାବରେ। କିନ୍ତୁ ଏଇଟା ତ ଶେଷ ପରୀକ୍ଷା ଜୀବନର ନୁହେଁ। ଆଗକୁ ଆହୁରି ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ, ଆଉ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବାର ଲକ୍ଷ୍ୟ ରଖିଛି, ସେଥିପାଇଁ ଚେଷ୍ଟା ମଧ୍ୟ କରୁଛି।
ନାଇଁ, ସାଇନ୍ସ ଚୁଜ୍ କଲନି, ଆର୍ଟ୍ସ ବିଗିନିଂରୁ ଲାଇଫ୍କୁ ଗୋଟେ ଟ୍ରାକ୍ ଭିତରକୁ ଆଣିବାକୁ ଚେଷ୍ଟା କଲ ଯେ ଆର୍ଟ୍ସ। ଅନେକ ଅଭିଭାବକ ଭାବନ୍ତି କଳା ପାଠରେ କିଛି ନାହିଁ, ସାଇନ୍ସ ପଢ଼ିଲେ ଅନେକ ଷ୍ଟ୍ରିମ୍ ଅଛି, ଅନେକ ଦିଗ ଅଛି, ପଥ ଅଛି ଯେଉଁଥିରେ ଯାଇକରି ଜଣେ ସଫଳତା ପାଇବ। ଆର୍ଟ୍ସ ପଢ଼ିକିରି ମଧ୍ୟ ସଫଳତା ପାଇବ।
ହଁ, ନିହାତି ଭାବରେ ଲୋକମାନଙ୍କ ମନେ ଯେଉଁ ସେ ଧାରଣାଟା ଅଛି କି ଆର୍ଟ୍ସ ପଢ଼ିକି କିଛି କରିହେବନି, ସେଇ ଧାରଣାକୁ ବଦଳାଇବା ପାଇଁ ହିଁ ମୁଁ ଏଇ ଷ୍ଟେପ୍ଟା ନେଇଛି କି
ନିଶ୍ଚିତ ମୁଁ ତୁମଠାରୁ ଜାଣିବି ଜଣେ ଆର୍ଟ୍ସ ପଢ଼ିଲେ କ'ଣ କ'ଣ ଦିଗ ଅଛି ସଫଳତା ପାଇପାରିବ ବୋଲି ତମେ ସେଇ ଆର୍ଟ୍ସଟାକୁ ତମେ ଚୁଜ୍ କରିଥିଲ।
ଆର୍ଟ୍ସ ପଢ଼ିକି ଆମେ ହାଇସ୍କୁଲ ଟିଚର୍ କି ଲେକ୍ଚରର୍ ମଧ୍ୟ ହେଇପାରିବା, ଆମର ଜବ୍କୁ ସିକ୍ୟୋର କରିକି ରଖିପାରିବା, ଆଉ ପ୍ରଶାସନିକ ଅଧିକାରୀ IAS, OAS ଏସବୁ ବି ହେଇପାରିବା। ଆଉ
ଦୁଇ ଦୁଇ ଥର ଆପଣଙ୍କ ମୁହଁରୁ ମୁଁ ପ୍ରଶାସନିକ ଅଧିକାରୀ ୱାର୍ଡ଼ଟା ଶୁଣିଲି। ବୋଧହୁଏ କେଉଁଠି ନା କେଉଁଠି ଗୋଟେ IAS କିମ୍ବା OAS କିମ୍ବା IPS ଏସବୁ ହେବାର ବୋଧହୁଏ ସ୍ୱପ୍ନ ଅଛି ଆପଣଙ୍କ ମନରେ, କାରଣ ଦୁଇଥର ମୁଁ ଶବ୍ଦ ଶୁଣିଲି।
ଆଜ୍ଞା, ମୁଁ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଛି, ସେଥିପାଇଁ ପ୍ରିପେୟାର ମଧ୍ୟ ହେଉଛି।
କ'ଣ ପାଇଁ ପ୍ରଶାସନିକ ଅଧିକାରୀ? କ'ଣ ପ୍ରଶାସନିକ ଅଧିକାରୀରେ କ'ଣ ଗୋଟେ ସ୍ୱତନ୍ତ୍ରତା ଅଛି ଯାହାକୁ ତୁମେ ଭାବିଛ ମନ ଭିତରେ ଛୋଟ ଛୁଆବେଳୁ ଭାବିଛ କ'ଣ ପରିବର୍ତ୍ତନ କରିପାରିବ ସମାଜର, ତେଣୁ ପ୍ରଶାସନିକ ଅଧିକାରୀ ହେବା ପାଇଁ ଚେଷ୍ଟା କରୁଛ?
ଆମେ କୌଣସି ଗୋଟେ କ୍ଷେତ୍ରରେ ଯଦି ଯିବା କି ଟିଚର୍ କି ଲେକ୍ଚରର୍ ହେବା, ଆମେ ସେଇ ଗୋଟେ କ୍ଷେତ୍ରରେ ହିଁ ସେବା ପ୍ରଦାନ କରିପାରିବା। କିନ୍ତୁ ଆମେ ଯଦି ପ୍ରଶାସନିକ ଅଧିକାରୀ ହେଉଛେ ତ ପୁରା ସବୁ କ୍ଷେତ୍ରରେ ହିଁ ଆମେ ଲୋକମାନଙ୍କ ସେବା କରିପାରିବା, ସେଇଥିପାଇଁ।
ଏବେ +3 arts, then prepared for ପ୍ରଶାସନିକ ଅଧିକାରୀ।
ଆଜ୍ଞା, +3 ଇକୋନୋମିକ୍ସରେ ଅନର୍ସ କରିକି ତାପରେ IAS ପାଇଁ।
Why you choose economics?
ମୋତେ ଇକୋନୋମିକ୍ସ ବହୁତ ହି ଭଲ ଲାଗେ, ସେଇଟା ମୋର ପର୍ସନାଲ୍ ଚଏସ୍, କାରଣ ତାର କନସେପ୍ଟ ଗୁଡ଼ାକ ବହୁତ ଭଲ ଲାଗେ।
ଅର୍ଥନୀତିଜ୍ଞ ହେବା ପାଇଁ ମଧ୍ୟ।
ହଁ ଆଜ୍ଞା, ନିହାତି ଭାବରେ।
ତମର ଡ୍ରିମ୍ ବ୍ୟକ୍ତିତ୍ୱ କିଏ?
କାହାକୁ ତମେ ସ୍ୱପ୍ନରେ ଭାବିଛ ଯେ ଏଇ ବ୍ୟକ୍ତିତ୍ୱର ପ୍ରେରଣାରେ ତୁମେ ଆଗେଇ ଚାଲିବ ବୋଲି ଭାବିଛ?
ଆମର ବର୍ତ୍ତମାନର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ, ଆମ ସେ ଯିଏ ଆମ ଓଡ଼ିଶାର। ମୁଁ ଇକୋନୋମିକ୍ସରେ କେତେ ଆଗକୁ ଯାଇହେବ ସେଇଟା ବି ଚେଷ୍ଟା କରିବି, କିନ୍ତୁ ପ୍ରଶାସନିକ ଅଧିକାରୀ ହେବି, ତା ପ୍ଲସ୍ ବି ମୁଁ ଇକୋନୋମିକ୍ସରେ କେତେ ବାଟ ଯାଇହେବ ସେଇଟା ବି ଚେଷ୍ଟା କରିବି।
ସବୁଠୁ ବଡ଼ କଥା ହେଲା ଝିଅମାନେ ଏବେ ସଭା ଆଗରେ, କାରଣ ଆମ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଯିଏକି ମହାମହିମ ରାଷ୍ଟ୍ରପତି, ତୁମେ ମଧ୍ୟ ଆଗକୁ ଦେଖିବାକୁ ଆମେ ପାଉଛୁ ବହୁତ ଝିଅ ଟପ୍ କରୁଛନ୍ତି। ବୋଧହୁଏ ଝିଅମାନଙ୍କ ଭିତରେ ଗୋଟେ କ୍ୟାପାବିଲିଟିଜ୍ ବଢ଼ିଗଲାଣି।
ସେଇଟା ସବୁବେଳେ ଥିଲା, ବଢ଼ିଯାଇଛି ନୁହେଁ, ସେଇଟା ସବୁବେଳେ ଥିଲା, ଏବେ ଅଛି ଏବଂ ଆଗକୁ ମଧ୍ୟ ଝିଅମାନଙ୍କ ଭିତରେ ରହିବ। ସେମାନଙ୍କୁ ଆହୁରି ମାନେ ଭଲ କରିବାର ଅଛି।
ନିଶ୍ଚିତ।